ପଥରସନ୍ଧିରେ ଫସିଯାଇ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା 11 ବର୍ଷର ନାବାଳକ ଶିବ ପ୍ରଧାନ ଦୀର୍ଘ 10 ଘଣ୍ଟା ପରେ ଆଜି ଅପରାହ୍ନରେ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା କାଣିପଡ଼ା ଜଙ୍ଗଲରେ ଥିବା ଏକ ପଥର ସନ୍ଧିରୁ ନାବାଳକକୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସଫଳତାର ସହିତ ଉଦ୍ଧାର କରିଛନ୍ତି। ନାବାଳକକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଦୀର୍ଘ 8 ଘଣ୍ଟା ପରିଶ୍ରମ କରିଛନ୍ତି। ତାକୁ ଉଦ୍ଧାର କଲା ପରେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ଅଗ୍ନିଶମ ବାହିନୀର ସୂଚନା ଅନୁସାରେ, ଓଡ଼ଗାଁ ଥାନା ଅଧୀନ ସରଦାପୁର ପଞ୍ଚାୟତର ଚୋରଖୋଲ ପାହାଡ଼ରୁ ଆଜି ସକାଳ ପ୍ରାୟ 7ଟାରେ ବଡ଼ ବାପା ରାମ ପ୍ରଧାନଙ୍କ ସହିତ ଶିବ ମହୁ ସଂଗ୍ରହ କରିବାକୁ ଯାଇଥିଲା। ପାହାଡ଼ର ଶିଖରରେ ଥିବା ଏକ ପଥର ସନ୍ଧିରେ ସେମାନେ ଏକ ମହୁ ଫେଣା ଦେଖିଥିଲେ। ଏହି ମହୁ ଫେଣା ଆଣିବା ପାଇଁ ସେମାନେ ଉଦ୍ୟମ କରିଥିଲେ। ପଥର ସନ୍ଧି ଭିତରେ ମହୁ ଫେଣା ଥିବାରୁ ଏହାକୁ ବାହାରକୁ ଆଣିବା କଷ୍ଟସାଧ୍ୟ ଥିଲା। କିନ୍ତୁ ଶିବ ସାହସ ଦେଖାଇ ପଥର ସନ୍ଧି ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ପଥର ସନ୍ଧି ଭିତରେ ମୁହଁ ପଶାଇ ଦେଇ ସେଠାରୁ ଆଉ ବାହାରି ପାରିନଥିଲା। ପଥର ସନ୍ଧିରେ ପୁତୁରା ଫସିଯିବା ପରେ ରାମ ପ୍ରଧାନଙ୍କର ଚିନ୍ତା ବଢ଼ିଯାଇଥିଲା। ପୁତ୍ରକୁ କେମିତି ଉଦ୍ଧାର କରାଯାଇପାରିବ ଭାବି ପାରୁନଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ରାମ ପ୍ରଧାନ ଗାଁକୁ ଯାଇ ଘଟଣା ବାବଦରେ ଲୋକଙ୍କୁ କହିଥିଲେ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଜନବସତିଠାରୁ ଘଟଣାସ୍ଥଳ ପ୍ରାୟ 3 କିଲୋମିଟର ଥିଲା ଏବଂ ସେ ଭଲରେ ଉଦ୍ଧାର ହୋଇ ଏବେ ସୁସ୍ଥରେ ଥିବା ସୂଚନା ମିଳିଛି। ନୟାଗଡ଼ରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ମାନେ ଆସିଥିଲେ ଏବଂ ଆମର ମେଡ଼ିକାଲ ଟିମ୍ ମଧ୍ୟ ଆସିଥିଲେ। ଆମେ ବିଡ଼ିଓ, ତହସିଲଦାର ଉଭୟ ମଧ୍ୟ ଉପସ୍ଥିତ ଥିଲୁ ଏବଂ ଲୋକଙ୍କର ସହାୟତାରେ ଆମେ ପିଲାଟାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛୁ। ବର୍ତ୍ତମାନ ଆମର 108 ଆମ୍ବୁଲାନ୍ସ ଦ୍ୱାରା ଆମେ ତାକୁ ମେଡ଼ିକାଲ ମାନେ ପଠାଇଲୁ ତାର ଆଶୁ ଚିକିତ୍ସା ପାଇଁ। ଯଦି କିଛି କ'ଣ ପିଲାର ହେଇଥିବ, ତେଣୁ ଆଶୁ ଚିକିତ୍ସା ପାଇଁ ଆମେ ମେଡ଼ିକାଲ ଟିମ୍ ସହିତ ପିଲାଟାକୁ ପଠାଇଛୁ। ପିଲାଟି ବର୍ତ୍ତମାନ ସୁସ୍ଥ ଅଛି।
କଥା ହେଉଛି, କିଏ କିଏ ଆପଣମାନେ ଉପସ୍ଥିତ ଥିଲେ ଏଇ ରେସ୍କ୍ୟୁ?
ବିଡ଼ିଓ ଥିଲେ, ତହସିଲଦାର ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ ସରଦାପୁରର ଏବଂ ସ୍ଥାନୀୟ ଲୋକମାନେ ଥିଲେ ଏବଂ ଲୋକମାନଙ୍କର ତ ବହୁତ ସହଯୋଗ ଥିଲା। ତା ସହିତ ଆମର ଫାୟାର ଟିମ୍ ଥିଲେ, ଇଏ ଥିଲେ, ଆମର ଫରେଷ୍ଟର ଟିମ୍ ଥିଲେ, ପୋଲିସ ଥିଲେ, ସମସ୍ତେ ପ୍ରଶାସନ ଆମେ ମିଳିତ ଉଦ୍ୟମରେ ପିଲାଟିକୁ ଆମେ ସକ୍ସେସଫୁଲି ଉଦ୍ଧାର କରିଛୁ।
ମ୍ୟାଡ଼ାମ୍, କ'ଣ କହିବେ, କ'ଣ କହିବେ?
ଯେତେବେଳେ ଆମେ ଖବର ପାଇଲୁ ଛୁଆଟି ଏମିତି ଫସି ରହିଛି, ଆମେ ଇମିଡ଼ିଏଟଲି ଆସିଲୁ। ଏଇଠି ଲୋକାଲ ଲୋକଙ୍କର ବହୁତ ବଡ଼ ହାତ ରହିଛି। ଛୁଆଟି ଯାହା ହଉ, ଭଗବାନ ଜଗନ୍ନାଥଙ୍କ ଦୟାରୁ, ରଘୁନାଥଙ୍କ ଦୟାରୁ ଛୁଆଟି ଅକ୍ଷତ ଭାବରେ ଉଦ୍ଧାର ହେଇଛି। ଆମେ ଜଲ୍ଦି ଚାହୁଁଛୁ କି ପିଲାଟି ଭଲ ହେଇକି, ସୁସ୍ଥ ହେଇକି ଘରକୁ ଫେରି ଆସୁ। ଲୋକାଲ ଲୋକ, ଫାୟାର ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଛୁଆଟି ଫସିଲା ବେଳୁ ଖବର ପାଇଲା ବେଳୁ। ଏବେ ଛୁଆଟି ଭଲରେ ଉଦ୍ଧାର ହେଲା, ବହୁତ ଖୁସିର କଥା। ଆମେ ସମସ୍ତେ ଠାକୁରଙ୍କ ପାଖରେ କାମନା କରୁଛୁ ଛୁଆଟି ବହୁତ ଜଲ୍ଦି ଅକ୍ଷତ ଅବସ୍ଥାରେ ଠିକ୍ ଠାକ୍ ହେଇକି
କ'ଣ କହିବେ, ଫାୟାର ଟିମ୍ କେତେ ଚାଲେ, ଫାୟାର ଟିମ୍ର ଭୂମିକା କେମିତି ଥିଲା ଏଥିରେ ରେସ୍କ୍ୟୁରେ?
ବିନା ଫାୟାର ଟିମ୍ ଆମେ କରିପାରିବାନି। ଆମେ ଆମ ଉପସ୍ଥିତି ରହୁ କି ନ ରହୁ, ସେଇମାନଙ୍କ
ଯେଉଁପଟୁ ଆମେ ଫୁଲି ଅପରେସନ୍ କରିବାକୁ ପଡ଼ିଲା, ତ ସକ୍ସେସଫୁଲି ଆମେ ସେ ପଥରକୁ ଇଏ କାଢ଼ିକି ପିଲାକୁ rescue।
କେତେ ସମୟ ଲାଗିଲା, କେତେ ଫୋର୍ସ?
କେତେ ଘଣ୍ଟାର ଅପରେସନ୍ ଥିଲା?
ଆମେ ତ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଭୁବନେଶ୍ୱରରୁ ଆଇଛୁ। ତା ପୂର୍ବରୁ 5 ଘଣ୍ଟା ଆମେ ଲୋକାଲ୍ ଫାୟାର ଷ୍ଟେସନ୍ ଅପରେସନ୍ କରିଥିଲୁ। ଆମେ ପ୍ରାୟ 2 ଘଣ୍ଟାରେ ଅପରେସନ୍।
ସମୁଦାୟ କେତେ ସମୟ ଥିଲା? ସକାଳୁ କେତେ ବେଳେ?
ସମୁଦାୟ ହାରାହାରି 7 ଘଣ୍ଟା ଖଣ୍ଡେ।
କେତେ ଫୋର୍ସ ଥିଲେ?
ରେସ୍କ୍ୟୁ କରିବା ଅସୁବିଧା କ'ଣ ହେଉଥିଲା?
ହାରାହାରି 50 ଫୋର୍ସ ଆସିଛନ୍ତି।
ସାର୍, ଶୀଘ୍ର ରେସ୍କ୍ୟୁ କରିବାରେ କ'ଣ ଅସୁବିଧା ହେଉଥିଲା?
କ'ଣ କ'ଣ ଅସୁବିଧାର
ମାନେ ଲାଇଫ୍ ରେସ୍କ୍ୟୁ, ଲାଇଫ୍ ରିସ୍କ ଥିଲା ପୁଅର, କାଳେ ପଥର ଧସିଯିବ କିମ୍ବା କ'ଣ ହେଇଯିବ, ତା ଲାଇଫ୍ ରିସ୍କ ଥିଲା। ସେଥି ଯୋଗୁଁ ଟିକେ ରେସ୍କ୍ୟୁରେ ପ୍ରୋବ୍ଲେମ୍ ହେଲା।
କ'ଣ କରିବାକୁ ପଡ଼ିଲା, କେମିତି ଆପଣ ରେସ୍କ୍ୟୁ କଲେ?
ଆମେ ପ୍ରଥମେ ତଳ ଆଡ଼ୁ ସେଇ ତାକୁ ରେସ୍କ୍ୟୁ କରିବାକୁ ଚେଷ୍ଟା କଲୁ, କିନ୍ତୁ ପୁରା ହଲ୍ ପାହାଡ଼ର ପଥର ସବୁ ତା ଉପରେ ପ୍ରେସର୍ ଥିଲା, ତ ସେ ହେଲାନି। ତଳ ଆଡ଼ୁ, ଉପର ଆଡ଼ୁ ପଥର ସଫା କଲୁ। ସଫା କରିକି ତାକୁ ପୁରା କେୟାରଫୁଲି ଆମେ ସେଇ ପଥରକୁ ଟେକିଲୁ, ଟେକିକି
କ'ଣ କ'ଣ ସବୁ ବ୍ୟବହାର କରିଥିଲେ ସବୁ?
ଆମେ ଏଥିରେ ଅତ୍ୟାଧୁନିକ ନ୍ୟୁମାଟିକ୍ ବ୍ୟାଗ୍, ରାମଜାକ୍, ଆଉ ଅତ୍ୟାଧୁନିକ ହାଇଡ୍ରୋଲିକ୍ କଟର, କମ୍ବିଟୁଲ, କଂକ୍ରିଟ କଟର ସବୁ ବ୍ୟବହାର।
କେତେ ଜଣ ଟିମ୍ ଆସିଥିଲେ ଭୁବନେଶ୍ୱର ଆପଣଙ୍କର?
ଭୁବନେଶ୍ୱରରୁ ଆମେ 16 ଜଣ total.
Thank you, thank you.